ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସା ଘଟଣା ରେଡ୍ ଫ୍ଲାଗ ମାମଲା ପାଇଁ ପ୍ରସ୍ତାବ ଦେଲା ରାୟଗଡ଼ା ପୁଲିସ। ଏନେଇ ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। କଲ୍ୟାଣସିଂହପୁର ବ୍ଲକରେ ଘଟିଥିବା ପିଲା ଚୋରି ସନ୍ଦେହରେ ଭିଡ଼ ହିଂସା ହୋଇଥିଲା। ପୁଲିସ ଏହି ଆକ୍ରମଣ ଘଟଣାରେ ଗୁରୁତର ସହ ନେଇଛି। କ୍ରାଇମବ୍ରାଞ୍ଚ ରାୟଗଡ଼ା ପୁଲିସକୁ ସହାୟତା କରୁଛି। ଘଟଣାରେ ବର୍ତ୍ତମାନ ସୁଦ୍ଧା 21 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ବହୁ ଲୋକଙ୍କୁ ଅଟକ ରଖି ଜେରା ଚାଲିଛି। ତଦନ୍ତ ଚାଲୁଥିବାରୁ ବହୁ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ଜିଲ୍ଲା ପୁଲିସ ତରଫରୁ ବହୁତ ଗୁଡ଼ିଏ ଟିମ୍ ଗଠନ କରି ତଦନ୍ତ ଚାଲିଥିବା ଜଣାପଡ଼ିଛି।
ବହୁତ ହି ଶୀଘ୍ର, ବହୁତ ହି ସ୍ୱିଫ୍ଟଲି ପୁଲିସ ରେସ୍ପନ୍ସ କରିକି ଏବେ ଯାଇ 20 ଜଣଙ୍କୁ କୋର୍ଟ ଫରୱାର୍ଡ କରିସାରିଛି। ତା ସହିତ ବହୁତ ଜଣଙ୍କର ଜେରା ଚାଲୁଛି, ତାଙ୍କର ଇନଭଲଭମେଣ୍ଟ, ଆଇଡେଣ୍ଟିଟି ଏସର୍ଟନ କରାହଉଛି। ଆମର ବହୁତ ଗୁଡ଼ିଏ ସ୍ପେଶାଲ ରେଡିଂ ଟିମ୍ସ ଫର୍ମ କରାହେଇଛି, ଯିଏକି ଅନ୍ୟାନ୍ୟ ଜାଗାରେ ତାଙ୍କର ହାଇଡଆଉଟ୍ସରେ ତାଙ୍କୁ ଖୋଜୁଛନ୍ତି ଆଉ ଏସର୍ଟନ କରୁଛନ୍ତି ତାଙ୍କର।
10 ଲକ୍ଷ ଟଙ୍କାରେ ବିକ୍ରି ଉଦ୍ୟମ ବେଳେ ବାଘ ଛାଲ ଜବତ। ଗ୍ରାହକ ସାଜି ମାଫିଆଙ୍କୁ ଧରିଲା ବନ ବିଭାଗ ଟିମ୍। ଜଣେ ଅଭିଯୁକ୍ତ ଧରାପଡ଼ିଥିବା ବେଳେ 2 ଜଣ ଫେରାର ଅଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ରେଞ୍ଜ ଅନ୍ତର୍ଗତ ପାତ୍ରୀ ସଂରକ୍ଷିତ ଜଙ୍ଗଲରୁ ବାଘ ଛାଲ ଜବତ ହୋଇଛି। ବାଘ ଛାଲ ବିକ୍ରି ହେଉଥିବା ନେଇ ସୂଚନା ପାଇବା ପରେ ସତର୍କ ହୋଇଥିଲା ବନ ବିଭାଗ। ଏକ ଟିମ୍ ଗଠନ କରି ମାଫିଆଙ୍କୁ ଧରିବାକୁ ଯୋଜନା ହୋଇଥିଲା। ଡାବୁଗାଁ ବନାଞ୍ଚଳ ପାତ୍ରୀ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବାଘ ଛାଲ ପାଇଁ ଡିଲ୍ ହେବାକୁ ସ୍ଥିର ହୋଇଥିଲା। 10 ଲକ୍ଷ ଟଙ୍କାରେ ବାଘ ଛାଲ କିଣିବାକୁ ଗ୍ରାହକ ସାଜି କଥାବାର୍ତ୍ତା କରିଥିଲା ବନ ବିଭାଗ କର୍ମଚାରୀ। ତେବେ ଏହାପରେ ଗ୍ରାହକ ସାଜିକି ଜଙ୍ଗଲ ଭିତରକୁ ଯାଇ ବାଘ ଛାଲ ସହ ମୁଖ୍ୟ ଆସାମୀକୁ ଗିରଫ କରିଛନ୍ତି। ଗ୍ରାମରୁ ବାସନ୍ଦ କରାଯାଇଥିବା ପରିବାରକୁ ଆଜି ପୁଣି ଥରେ ଏକାଠି କରିଛି ପ୍ରଶାସନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଖିଲଗୁଡ଼ା ଗ୍ରାମରେ। ଖିଲଗୁଡ଼ାର ରାମ ଖିଲ ଏବଂ ତାଙ୍କ ପରିବାରକୁ କିଛି ସାମାଜିକ ଓ ପାରିବାରିକ ସମସ୍ୟାକୁ କେନ୍ଦ୍ର କରି ଦୀର୍ଘ ମାସ ଧରି ଗ୍ରାମରୁ ବାସନ୍ଦ କରାଯାଇଥିଲା। ଫଳରେ ସମ୍ପୃକ୍ତ ପରିବାର ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ଏମିତି କଥା କଥାରେ ଏମିତି ହେଇକିନା ଦୁଇ ପରିବାର ଗୋଷ୍ଠୀ ଅନୁସାରେ ହେଇଥିଲା, ଗୋଟେ ଫ୍ୟାମିଲି। ମୁଁ ଏଠି ସ୍ଥାନୀୟ ସରପଞ୍ଚ ହିସାବରେ କହୁଛି, ସମସ୍ତେ ସାର୍ ମାନେ ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ଆମର IIC sir ଆସିଥିଲେ, BDO sir ଆସିଥିଲେ, ସମସ୍ତେ ଆସିଥିଲେ। ଆମର ସବୁ ନେତା ଧରି, ଆମର ମେମ୍ବର ଧରି, ଗାଁ ବାଲା ସମସ୍ତେ ମିଶିକିନା ସମାଧାନ କରିକିନା ଆସିଛୁ ସାର୍।
ଘଟଣା ସମ୍ପର୍କରେ ଅଭିଯୋଗ ପାଇବା ପରେ ଜୟପୁର ଉପଜିଲ୍ଲାପାଳ, ଜୟପୁର ଏସ୍ଡିପିଓ ଏବଂ ବ୍ଲକ ପ୍ରଶାସନ ହସ୍ତକ୍ଷେପ କରିଥିଲେ। ଖିଲଗୁଡ଼ା ଗ୍ରାମରେ ଏକ ସମାଧାନ ବୈଠକ ଆୟୋଜନ କରାଯାଇଥିଲା। ବୈଠକରେ ଗ୍ରାମବାସୀ, ସମ୍ପୃକ୍ତ ପରିବାର ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଆଲୋଚନା କରିଥିଲେ।
आखिरी में प्रॉब्लम्स का पता भी चला और सोल्यूशन भी निकला। बट यही आखिरी में सबने, ये जो पूरे गांव वासी है, सब एक बात पे राजी हुए कि जो पूरा गांव है वो एक परिवार है। एक जैसे पेड़ होता है, पेड़ की सारी शाखाएं होती है, वैसे ही एक पूरा गांव होता है। तो गांव में मतभेद हो सकते हैं, बट उनका काम होता है वो साथ मिलके अपने प्रॉब्लम्स का सोल्यूशन निकाले।
ଅନଲାଇନ୍ ସମସ୍ୟା ଯୋଗୁଁ ଆଜକୁ 2 ମାସରୁ ଉର୍ଦ୍ଧ୍ୱ ହେବ ରାଜ୍ୟରେ ବିଭିନ୍ନ ବର୍ଗର ହିତାଧିକାରୀମାନେ ଭତ୍ତା ପାଇପାରୁନାହାନ୍ତି, ଯାହାକୁ ନେଇ ହିତାଧିକାରୀ ଚଳିବା ପାଇଁ ବିଭିନ୍ନ ସମୟରେ ସମସ୍ୟାରେ ପଡୁଛନ୍ତି। ଆଉ ଏଭଳି ସମୟରେ ହିତାଧିକାରୀଙ୍କୁ ସହାୟତାର ହାତ ବଢ଼ାଇଛି ଜିଲ୍ଲାର ଅଗ୍ରଣୀୟ ସ୍ୱେଚ୍ଛାସେବୀ ସଂଗଠନ କ୍ଲବ ଦ ୟୁଥ୍ ମାସ୍।
କ୍ଲବ ତରଫରୁ ସବୁ ପିଲାମାନେ ଏକତ୍ର ହେଲୁ। ଆମେ ଆର୍ଥିକ ସହାୟତା ତ ଦେଇପାରିବୁନି, କମ୍ ସେ କମ୍ ଖାଦ୍ୟ ଆଉ ଗୋଟେ ଓଳି ଆମେ ଦେଇପାରିବୁ। ତେଣୁକରି କମ୍ ସେ କମ୍ ଅତି କମ୍ରେ ଗୋଟେ ମାସ କି 15 ଦିନ ଚଳିଲା ଭଳିଆ ଆମେ ଯେଉଁମାନେ ଭତ୍ତା ପାଇନାହାନ୍ତି ସେମାନଙ୍କୁ ଆମେ ରାସନ ସାମଗ୍ରୀ ଆଣିକି ଦିଆ କରୁଛୁ। ଆଳୁ ଅଛି, ପିଆଜ ଅଛି, ମୁଢ଼ି ଅଛି, ଚୁଡ଼ା ଅଛି, ଚିନି ଅଛି, ତେଲ ଅଛି, ଛତୁଆ ଅଛି, ନୀତି ବ୍ୟବହାର ଯାହା ସବୁ ଦେଇଛୁ। ଆଉ ବି କିଛି ଲୋକଙ୍କୁ କହିଛୁ ମେଡ଼ିସିନ ପାଇଁ ଯେଉଁମାନେ ହଇରାଣ ହେଉଛନ୍ତି ତାଙ୍କ ଚିଠା ଆମ ପାଖରେ ଦେଲେ ବି ମେଡ଼ିସିନ ତାଙ୍କୁ ଯୋଗାଇ ଦେବୁ ବୋଲି କଥା ହେଇଛୁ।
ହିତାଧିକାରୀଙ୍କ ବିଭିନ୍ନ ସମସ୍ୟାକୁ ଦେଖି ବ୍ୟାସନଗର ପୌର ପରିଷଦର ବିଭିନ୍ନ ୱାର୍ଡର ହିତାଧିକାରୀଙ୍କୁ ଏକ ମାସ ପାଇଁ ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଛି। ଏନ୍ସି ହାଇସ୍କୁଲ ଖେଳପଡ଼ିଆରେ ଶହ ଶହ ହିତାଧିକାରୀ ସାମିଲ ହୋଇଥିଲେ।
3 ମାସ ହେଲା ସାର୍ ପାଉନୁ, 3 ମାସ ହେଲା ପାଉନୁ, ବହୁତ ହଇରାଣ ହେଉଛୁ। ଏଠୁ ସେଠୁ ମାଗି ଯାଚି ଖାଉଛୁ, ଏଇ ଏଠୁ ସେଠୁ ଟୁଣ୍ଡେଇକି ଖାଉଛୁ, ଆଉ କ'ଣ କରିବୁ ବାବା, କିଛି ନାହିଁ। ଅପରେସନ୍ ହେଇଛି, ଘରେ ପଡ଼ିଛି, କିଛି କେହି ଦେଉନାହାନ୍ତି। ଏ ଡାକ୍ତରଖାନା ଔଷଧରେ ସାର୍ କମୁନି ଆମର କିଛି। ଏଇ ସରକାରୀ ଡାକ୍ତରଖାନା ନେଉଛୁ, କମୁନି। ଆମର କିଣା ଔଷଧରେ କାମ କରୁଥିଲା। ପଇସା ନାହିଁ, କିଣିବୁ କ'ଣ, ଖାଇବୁ କ'ଣ?
ଟୋକନ ଅବଧି ସରିବା ପରେ ସେବା ସମବାୟ ସମିତି ଆଗରେ ଧାରଣା ଦେଲେ ଚାଷୀ। 298 ଜଣ ଚାଷୀ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ସେହିଭଳି 35 ଦିନରେ ମାତ୍ର 45 ଜଣ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯାଇଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ସୋସାଇଟିରୁ ଧାନ ବିକ୍ରି କରିବି ବୋଲି ପଞ୍ଜୀକରଣ କରିଥିଲି।
ଆଜ୍ଞା, ମୋର ଅବଧି ମାନେ ସମୟସୀମା ପଳେଇ ଯିବା ପରେ ଆଜି ଆମେ ଅନଶନରେ ବସିଛୁ ଯେ ଅନ୍ୟାନ୍ୟ ସୋସାଇଟିକୁ 3ଟି 4ଟି ଡେଲି ଟ୍ରକ୍ ଆସିକି ଧାନ ନେଉଥିବା ସତ୍ତ୍ୱେ ଆମ
ଆପଣଙ୍କର ଅବଧି କେବେ ଥିଲା?
ଆମର ଅବଧି ଚାଲିଗଲାଣି। ବର୍ତ୍ତମାନ ଆମେ ଆସି ସୋସାଇଟିରେ ପହଞ୍ଚିଲୁ।
ବାଲେଶ୍ୱର ଭୋଗରାଇ ବ୍ଲକ ଶଙ୍ଖାରୀ ସେବା ସମବାୟ ସମିତିରେ ଧାନ ବିକ୍ରି ପାଇଁ ମୋଟ 298 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ହେଲେ ମାତ୍ର 45 ଜଣ ଚାଷୀ ଧାନ ଦେଇଛନ୍ତି। ଅବଧି ଶେଷ ହେବା ପରେ ସେବା ସମବାୟ ସମିତି ଆଗରେ ଗେଟ୍ରେ ତାଲା ମାରି ଚାଷୀ ଧାରଣା ଦେଇଛନ୍ତି।
ମୁଁ ଏଇ 60 ଡିସିମିଲ ପର୍ଯ୍ୟନ୍ତ।
କେତେ ଟୋକନ ଆସିଛି?
16 କୁଇଣ୍ଟାଲ 20।
କେତେ ତାରିଖ ଥିଲା ଲାଷ୍ଟ ଡେଟ୍?
ଆଜି 20 ତାରିଖ, ଆଜି ଲାଷ୍ଟ ଡେଟ୍ ଥିଲା।
ଧାନ ଆପଣ ଏଠି ଦେଇନାହାନ୍ତି, ନେଉନାହାନ୍ତି?
ଧାନ ଯାଇନାହିଁ।
କ'ଣ କହୁଛନ୍ତି ସେମାନେ?
କହୁଛନ୍ତି ଯିବ ବି କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଯାଇପାରୁନି।
ପୂର୍ବ ଝଗଡ଼ାରୁ ମୁଣ୍ଡକୁ ମଦ ବୋତଲରେ ପିଟି ସାଙ୍ଗ ନେଇଗଲା ସାଙ୍ଗର ଜୀବନ। ପାହାଳ ଥାନା ଅଧୀନରେ ଗତ 16 ତାରିଖରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଏ ଘଟଣାରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୁଲିସ। ପୂର୍ବ ଝଗଡ଼ାକୁ କେନ୍ଦ୍ର କରି ଜଗାଙ୍କ ମୁଣ୍ଡକୁ ମଦ ବୋତଲରେ ପିଟି ଦେଇଥିଲା ଆଦିତ୍ୟ। ତାପରେ ପ୍ରବଳ ମାଡ଼ ମାରିଥିଲା, ଯାହାଫଳରେ ଜଗାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟା ପରେ ସମସ୍ତ ସିସିଟିଭି ଫୁଟେଜ ସହ ଏକମାତ୍ର ମୁଖ୍ୟ ସାକ୍ଷୀ ବୟାନ ରେକର୍ଡ କରିଛି ପୁଲିସ। ଏହାପରେ ଆଦିତ୍ୟ ବିଶ୍ୱଜିତକୁ କଟକରୁ ଗିରଫ କରିଛି ପୁଲିସ।
ଦୁଇ ଲୋକକୁ ଆରେଷ୍ଟ କରିଛୁ ଆଜି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯାଉଛି। ସେମାନେ ହେଉଛନ୍ତି ଆଦିତ୍ୟ ନାରାୟଣ ନାୟକ, 21 ଇୟର ଓଲ୍ଡ, ସେ ନାଗବାଲି ଗାଁରେ ଲୋକ, ସଦର ଥାନା ଏରିଆ, କଟକ। ଆଉ ସେକେଣ୍ଡ ହେଉଛନ୍ତି ବିଶ୍ୱଜିତ ବେହେରା, ସେ ବି 21 ଇୟର ଓଲ୍ଡ ଲୋକ, ସେ ନାଚିପୁର ଗାଁ ଏରିଆ ଲୋକ, PS ସଦର और କଟକ, ସେ ବି କଟକ।
ଘରୋଇ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା। ଏଭଳି ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ଗାନ୍ଧୀ କଲେଜରୁ। ମୃତ ଛାତ୍ରୀ ଜଣକ ହେଲେ ସ୍ମୃତି ଭଳ। ସ୍ମୃତିଙ୍କ ସହିତ ତାଙ୍କ ଭଉଣୀ ଓ କିଛି ଛାତ୍ରୀ କଲେଜର ହଷ୍ଟେଲର ଗୋଟିଏ ରୁମ୍ରେ ରହୁଥିଲେ। କିନ୍ତୁ ସ୍ମୃତି ଅନ୍ୟ ଏକ ରୁମ୍କୁ ଯାଇ ବେକରେ ଲୁଗା ବାନ୍ଧି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ଗଲା କାଲି ରାତିରେ ସେ 2ଟା 3ଟା ରାତି ପର୍ଯ୍ୟନ୍ତ ରୁମ୍ରେ 3-4 ଜଣ ଝିଅ ମିଶିକି ରହୁଥିଲେ। ସେ ଭିତରୁ ସେ ପାଖ ପଡ଼ିଶାର ସକାଳ 7ଟାରେ ଏମାନେ ଦେଖିଲେ ଯେ ହ୍ୟାଙ୍ଗିଂ ହେଇକିରି ଅଛି, ସୁଇସାଇଡ଼୍ କରିଦେଇଛି ବୋଲିକି ସନ୍ଦେହ କରୁଛୁ ଯେ ତାର ଯେଉଁ ଯିଏ ବୟଫ୍ରେଣ୍ଡ ଯିଏ ଅଛି, ତାର ବୟଫ୍ରେଣ୍ଡର ପ୍ରେମ ବ୍ୟାପାରକୁ ନେଇକରି ସେ କିଛି ଯାହାକି ମାନସିକ ଭାବେ ତାକୁ କିଛି ଅତ୍ୟାଚାର କରୁଥାଇପାରେ, ଯାହାଦ୍ୱାରା କି ସେ କାହାକୁ କିଛି ନ କହିକି ସେ ପ୍ରକାର ପଦକ୍ଷେପ ନେଇଛି।
ପ୍ରେମ ସମ୍ପର୍କ ମାନସିକ ଚାପ ଯୋଗୁଁ ଆତ୍ମହତ୍ୟା କରିଥିବା ସ୍ମୃତିଙ୍କ ମାମୁଁ ଅଭିଯୋଗ କରିଛନ୍ତି। ସେପଟେ ତଦନ୍ତ ପରେ ହିଁ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି କଲେଜ କର୍ତ୍ତୃପକ୍ଷ। ଘଟଣା ସମ୍ପର୍କରେ ଅଭିଯୋଗ ପାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କିଛି ମାନସିକ ଚାପ ନାହିଁ। କଲେଜ ତରଫରୁ କେବଳ ଆମର କେବେ ହେଲେ କିଛି ମାନସିକ ଚାପ ଦିଆଯାଏନି ପିଲାଙ୍କୁ। ଏଥିରେ ତାଙ୍କ ଭଉଣୀଙ୍କର ଷ୍ଟେଟମେଣ୍ଟ ଅନୁସାରେ ମିଶିକି ଗୋଟେ ହିଁ ପଡ଼ୋଶୀ ରୁମ୍ରେ ରୁହନ୍ତି ମିଶିକିରି। ସେମାନେ ରାତି ଯାକ ବି ରୁମ୍ରେ ଥିଲେ। ସେମାନେ ସକାଳୁ ଯାଇକି କିଛିଟା ତାର ମାନସିକ ଅଶାନ୍ତି ଯୋଗୁଁ ସିଏ ସୁଇସାଇଡ଼ କରିছে। ସାର୍, ସୁଇସାଇଡ଼ ନୋଟ୍ କିଛି ମିଳେନି ହଷ୍ଟେଲ।
ଭିତରକନିକା ଏସିଏଫ୍ଙ୍କ ବଦଳି ପ୍ରତିବାଦରେ ଧାରଣାରେ ବସିଥିଲେ ଶତାଧିକ ଲୋକେ। ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଭିତରକନିକା ଏସିଏଫ୍ ମାନସ ଦାସଙ୍କ ବଦଳି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାକୁ ବିରୋଧ କରି ସ୍ଥାନୀୟ ଲୋକେ ଭିତରକନିକାର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି।
ମୋର କହିବା କଥା, ମାନସ ସାର୍ ଆମର ଯେଉଁ ବଦଳ ହେଇଛନ୍ତି, ଆମ ମାନସ ସାର୍ଙ୍କୁ ଶୀଘ୍ର ଏଇ ଜାଗାକୁ ଫେରାନ୍ତୁ। ଆମର ଭିତରକନିକା ସବୁ ବାସୀ, ଡାଙ୍ଗମାଳ ସବୁ ବାସୀ ସମସ୍ତଙ୍କର ମାନେ ଅନୁରୋଧ, ମାନସ ସାର୍ ଏଠି ବଦଳ ହୁଅନ୍ତୁ। ଆମର ଯେଉଁ ଜଙ୍ଗଲ, ବାରହା ଜନ୍ତୁ, ହରିଣ ଫରିଣ ଯାହା ସବୁ ଥିଲା, ବହୁତ କ୍ଷତି ହେଉଥିଲା। ଏବେ ମାନସ ସାର୍ଙ୍କ ପାଇଁ ଆମର ସୁରକ୍ଷିତ ସବୁ ରହିଛନ୍ତି।
ଜୀବଜନ୍ତୁଙ୍କୁ ଶିକାର କରିବାଠୁ ଆରମ୍ଭ କରି ଜଙ୍ଗଲ ନଷ୍ଟ କରୁଥିଲେ। ମାତ୍ର ମାନସ ଦାସ ସେଠାରେ ଯୋଗଦେବା ପରେ ଭିତରକନିକାର ବିକାଶ ହେବା ସହ ଜଙ୍ଗଲ ବନ୍ୟଜନ୍ତୁଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ସଚେତନତା ସୃଷ୍ଟି ହୋଇପାରିଛି। ତେଣୁ ସରକାର ଏହି ବଦଳି ନିର୍ଦ୍ଦେଶକୁ ପୁନଃ ବିଚାର କରିବାକୁ ଦାବି ହୋଇଛି। ଭିତରକନିକା ମୁଖ୍ୟ ଫାଟକରେ ତାଲା ପଡ଼ିଥିବାରୁ ବନ ବିଭାଗର ସମସ୍ତ ସରକାରୀ କାର୍ଯ୍ୟ ଠପ୍ ହୋଇଯାଇଛି।
ଆଜି ଆମର ଗେଟ୍ ସାମ୍ନାରେ ବସିବାର କାରଣ ହେଉଛି, ଆମେ ହେଲୁ ଡାଙ୍ଗମାଳର ଅଧିବାସୀ ଆଉ ଏ ପ୍ରକୃତି କୋଳରେ ଆମେ ରହି ଆସୁଛୁ କେଉଁ ଯୁଗ ଯୁଗରୁ। କିନ୍ତୁ ଆମର ଗୋଟିଏ କଥା ହେଲା, ଆମେ ଶୁଣିଲୁ ଯେ ଆମର ମାନସ ସାର୍, ଆମର ଯିଏ ଥିଲେ ରେଞ୍ଜର ସାର୍, ତାଙ୍କର ବଦଳି ହେଇଯାଇଛି। ସେଇଥିପାଇଁ ଆମେ ସମସ୍ତେ ମନ ଦୁଃଖ କରିଛୁ ଯେ ଏଭଳିଆ ଜଣେ ଲୋକ ମାନସ ସାର୍, ତାଙ୍କ ପାଇଁ ଆମ ଭିତରକନିକାରେ ବହୁତ ଉନ୍ନତି ହେଇଛି।
ଅସ୍ତରଙ୍ଗରେ ତିନି ମନ୍ଦିରରୁ ଚୋରି। ମନ୍ଦିର କବାଟ ତାଡ଼ି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା କୋରଣା ପଞ୍ଚାୟତରେ ଥିବା ରାଧାକୃଷ୍ଣ ମନ୍ଦିର, ସରିପୁର ପଞ୍ଚାୟତରେ ଥିବା ହନୁମାନ ମନ୍ଦିର, ଯୋଗେଶ୍ୱର ଶିବ ମନ୍ଦିରରୁ ଏକକାଳୀନ ଗୋଟିଏ ରାତିରେ ଚୋରି ହୋଇଛି।
ସୁନା ରୂପା ବି ମିଳିଥିଲା, ଭଲ ଘଣ୍ଟି ମିଳିଥିଲା, ବହୁତ ଅବଦାନ ମିଳିଥିଲା।
ପ୍ରାୟ ଟଙ୍କା 5 ଲକ୍ଷ ଉପରେ ମିଳିଥିଲା ସବୁ।
ସବୁ ନେଇଯାଇଛନ୍ତି?
ସବୁ ଯାକ ନେଇଯାଇଛନ୍ତି, କିଛି ନାହିଁ। ତାପରେ ଆମେ ଯେତେ ବି କହିଲେ ମଧ୍ୟ ପୋଲିସ ପ୍ରଶାସନ ତ ଟୋଟାଲ ମାନେ ଚୋରି କୋଉଠି ହେଉଛି ସେ ଜାଣୁନାହାନ୍ତି।
ଦୁର୍ବୃତ୍ତ ମନ୍ଦିର କବାଟ ଭାଙ୍ଗି ଠାକୁରଙ୍କ ସୁନାରୂପା ଅଳଙ୍କାର ସହ ମନ୍ଦିର ଘଣ୍ଟ, ହୁଣ୍ଡି, ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି। ଅସ୍ତରଙ୍ଗରେ ବଢୁଥିବା ମଠ ମନ୍ଦିର ଲୁଟ୍ ଜନସନ୍ତୋଷର କାରଣ ପାଲଟିଛି। ଗାଁ ଲୋକମାନେ ଥାନାରେ ଏନେଇ ଏତଲା ଦେଲା ପରେ ବି ଚୋରକୁ ଧରିବାରେ ପୁଲିସ ବିଫଳ ହୋଇଥିବା ଅଭିଯୋଗ ହୋଇଛି।
ପୋଲିସ ଆସିଥିଲେ, ଇନକ୍ୱାରି କରିକି ଯାଇଛନ୍ତି। ନାଇଁ।
ଚୋର ଧରା ହେଇଛନ୍ତି?
ଚୋର ଧରା ହେଇନାହାନ୍ତି ଏପଟେ।
ଏଠି ଆଉ କୋଉ ମନ୍ଦିରରେ ଚୋରି ହେଇଛି?
ଆମର ଏ ପାଖରେ ପଦାସାହି ବୋଲି ଗୋଟେ ଗ୍ରାମ, ସେ ଗ୍ରାମ ଦେବତୀଙ୍କ ମନ୍ଦିରରୁ ସେଠି କ'ଣ ଘଣ୍ଟ ଫଣ୍ଟ ଯାଇଛି। ସେ ଆସି ସେଦିନ ଆମେ ଏଇଠି ସମସ୍ତେ ଲୋକ ଜୁଟିଥିଲେ, ପୋଲିସ ବି ଆସିଥିଲେ। ସେ କହୁଥିଲେ ଯେ ଆମ ମନ୍ଦିରରୁ ସେଦିନ ରାତିରେ ଚୋରି ଯାଇଛି ଘଣ୍ଟ, ଯାହା ଯେମିତି ଥିଲା ସେ ନେଇଯାଇଛି।
ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇ ଦେବାଳୟ ଫେରିଲେ ଦେବଦମ୍ପତି। ମହାଆଳତୀ ପରେ ସମ୍ପନ୍ନ ହେଲା ଶୀତଳଷଷ୍ଠୀ ଯାତ୍ରା। ଆଳତୀ ପରେ ଭକ୍ତଙ୍କୁ ଦର୍ଶନ ଦେବାକୁ ନଗର ଭ୍ରମଣରେ ବାହାରିଥିଲେ ଶିବ ପାର୍ବତୀ। ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା ପୂଜା କମିଟିଗୁଡ଼ିକର ବିଶାଳ ଶୋଭାଯାତ୍ରାକୁ ଦେଖିବାକୁ ଦୂର ଦୂରାନ୍ତରୁ ଭକ୍ତ ଆସିଥିଲେ। ବାବା ବାଲୁଙ୍କେଶ୍ୱର ଓ ବାବା ଲୋକନାଥଙ୍କ ରୂପାରେ ତିଆରି ମୁଖ ପରଭା ଥିଲା ଆକର୍ଷଣର କେନ୍ଦ୍ର। ବିଭିନ୍ନ କମିଟିର ଶୋଭାଯାତ୍ରାରେ 10,000ରୁ ଅଧିକ କଳାକାର ସାମିଲ ହୋଇ ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ। କମିଟିଗୁଡ଼ିକ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ପ୍ରଜ୍ଞାପନ ମେଢ଼ ଦର୍ଶକଙ୍କୁ ଆକୃଷ୍ଟ କରିଛି। ଶୀତଳଷଷ୍ଠୀ ବାଣ ପର୍ବରେ ଅଘଟଣ। ବାଣ ମାରିବା ବେଳେ ଘରେ ପଡ଼ିଗଲା ବାଣ ଆଉ ଘର ଭାଙ୍ଗିଲା। ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। ପୁରୀ କଣାସ ବକୁ ଗାଁରେ ବାଣ ମାରୁଥିବା ବେଳେ ହାବେଳି ବାଣ ପଡ଼ି କଣା ହୋଇଗଲା ଘରର ଛାତ। ବକୁ ଗାଁର କମଳା ଚମ୍ପତିଙ୍କ ଘର ଛାତ ଭାଙ୍ଗିଥିବା ଜଣାପଡ଼ିଛି। ଯାଜପୁର ବ୍ଲକ ପଣସା ପଞ୍ଚାୟତ ଆଙ୍କୁଲା ମୌଜାରେ ପ୍ରସ୍ତାବିତ ବିଦେଶୀ ମଦ ଦୋକାନକୁ ବିରୋଧ। ସ୍ଥାନୀୟ ଅଞ୍ଚଳରେ ସ୍କୁଲ, କଲେଜ, ମେଡିକାଲ ଆଦି ଥିବାବେଳେ ଏଠାରେ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ।
ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ଭେଟିଲୁ। ସାର୍ କହିଲେ କି ଆଜି 20ଟା ଜାଗାରେ ଇନକ୍ୱାରି ଅଛି, ଆଜି ହେଇପାରିବନି, ଆଉ ଆର ଯଥାଶୀଘ୍ର ଆମେ ତାର ଇନକ୍ୱାରି କରିବୁ। ଆଉ ସେଥିପାଇଁ ଆମେ କହୁଛୁ କି ଯଦି ସାର୍ ତଦାରଖ ଭଲସେ ନ ହୁଏ, ଇନକ୍ୱାରି ନ ହୁଏ, ତାହେଲେ ମା ମାନେ ଆମେ ଆସିବୁ। ଯେମିତି ଭାବରେ ଆମେ ଆନ୍ଦୋଳନ କରିଥିଲୁ, ତାଠାରୁ ତତୋଧିକ ଭାବରେ ମା ମାନେ ଆସିବେ, ଏଇଠି ଆନ୍ଦୋଳନ କରିବେ।
ପୂର୍ବରୁ ଅବକାରୀ ବିଭାଗ ଓ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ସମାଧାନ ମିଳିପାରିନି। ଶତାଧିକ ମହିଳା ବିରୋଧ ପ୍ରଦର୍ଶନ କରିବା ସହ ଅବକାରୀ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମଦ ଦୋକାନ ଲାଇସେନ୍ସ ବାତିଲ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି।
ମଦ କାଉଣ୍ଟର ଖୋଲା ହେଉଥିଲା, ସେଥିପାଇଁ ଆମେ ପିଟିସନ୍ ଦେଇଥିଲୁ ଯେ ମଦ କାଉଣ୍ଟରଟାକୁ ବନ୍ଦ କରିବା ପାଇଁ, କିନ୍ତୁ ତା ହେଇନାହିଁ କି ଇନକ୍ୱାରି ବି ହେଇନି। କିନ୍ତୁ ଆମେ ଶୁଣିବାକୁ ପାଇଥିଲୁ ଆଜି ଇନକ୍ୱାରି ହେବ ବୋଲି, ସେଥିପାଇଁ ଆମେ ଆଜି ଆସିଥିଲୁ। ସାର୍ କହୁଛନ୍ତି ଯେ ଆଜି ଯେହେତୁ ଅନେକ କିଛି କାମ ଥିବାରୁ, ଗୋଟେଟା ଇନକ୍ୱାରି ଥିବାରୁ ସେ ଆଜି ବନ୍ଦ କରିଛନ୍ତି। ଯେବେ ବି ସେ ଇନକ୍ୱାରି କରିବେ, ଆମକୁ ଫିଲ୍ଡ ଉପରୁ ଡାକିକି ସେସବୁ ଜିନିଷ କରିବା ପାଇଁ ଆମକୁ କହିଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ଯଥାଶୀଘ୍ର ସେ କାମ ଟିକେ କଲେ ଆମେ ଉପକୃତ ହେବୁ, ଯେ ପ୍ରତ୍ୟେକ ମହିଳା ମଦ କାଉଣ୍ଟରଟା ବନ୍ଦ କରିବାକୁ ଆମେ ଚାହୁଁଛୁ।
ଅନୁଗୁଳରେ ବଡ଼ ଧରଣର ବ୍ରାଉନ୍ ସୁଗାର ନେଟୱାର୍କର ପର୍ଦ୍ଦାଫାଶ। 8.5 ଗ୍ରାମ ବ୍ରାଉନ୍ ସୁଗାର, 60 ଲିଟର ଦେଶୀ ମଦ ସହ ପ୍ରାୟ 31 ଲକ୍ଷ ନଗଦ କ୍ୟାଶ୍, 22ଟି ମୋବାଇଲ ଫୋନ୍, ଗୋଟିଏ ସ୍କୁଟର ଜବତ ହୋଇଛି। 4 ବ୍ରାଉନ୍ ସୁଗାର ମାଫିଆ ଗିରଫ ହୋଇଛନ୍ତି।
ଏଇ କେସ୍ରେ ଇନଭେଷ୍ଟିଗେସନରେ ଯାହା ତଥ୍ୟ ପ୍ରିଲିମିନାରୀ ଆମକୁ ଜଣାପଡ଼ୁଛି, ଏହି ଚାରି ଜଣଙ୍କ ନାଁରେ ଟୋଟାଲ ମିଶେଇକି ମୋର୍ ଦେନ୍ 20 କେସେସ୍ ତାଙ୍କର ନାଁରେ ଅଛି। ଏକ୍ସାଇଜ୍ର ମଧ୍ୟ କିଛି କେସେସ୍ ତାଙ୍କର ନାଁରେ ଅଛି। ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାଙ୍କୁ ମଧ୍ୟ ପ୍ରିଭିୟସଲି ଜେରା ଆରେଷ୍ଟ କରିଛି ଆମେ ଜଣାପଡ଼ୁଛି। ତାଙ୍କର ଡିଟେଲ୍ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରାଯିବ, ପୁରା ନେଟୱାର୍କରେ କିଏ କିଏ ସାମିଲ ଅଛନ୍ତି ସେଟା ସବୁ ଇନଭେଷ୍ଟିଗେସନ୍ କରାଯିବ।
ତୁରଙ୍ଗ ଗାଁରେ ଚାଲିଥିଲା ଧଳା ଜହର କାରବାର। ବ୍ରାଉନ୍ ସୁଗାର କିଣିବାକୁ ଆସୁଥିଲେ ଶହ ଶହ ଗ୍ରାହକ। ଯେଉଁମାନେ ବ୍ରାଉନ୍ ସୁଗାର କିଣିବାକୁ ପଇସା ଦେଇପାରୁନଥିଲେ, ସେମାନେ ମୋବାଇଲ ବନ୍ଧକ ରଖି ବ୍ରାଉନ୍ ସୁଗାର କିଣୁଥିଲେ। ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍ ଆଉ ଟାଉନ ଥାନା ପୁଲିସର ମିଳିତ ଟିମ୍ ଏହି ଚଢ଼ାଉ କରିଥିଲା।
ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ ଅନୁଗୁଳ ଟାଉନ୍ ଥାନା ପୁଲିସ ତରଫରୁ ଗୋଟେ ଚଢ଼ାଉ ହୋଇଥିଲା ତୁରଙ୍ଗରେ ଗୋଟେ ଘରେ। ଆମକୁ ଇନଫର୍ମେସନ୍ ମିଳିଥିଲା କି ସେଇ ଘରେ ବ୍ରାଉନ୍ ସୁଗରର ବେପାର ହେଉଛି। ସେଇ ଘରୁ ଆମେ ଚଢ଼ାଉ ସମୟରେ ବିପୁଳ ମାତ୍ରାରେ କ୍ୟାଶ୍, ପାଖାପାଖି 30,95,000 ଟଙ୍କା କ୍ୟାଶ୍ ଆମେ ସିଜ୍ କରିଛୁ। ପାଖାପାଖି 8.5 grams brown sugar seize କରାହେଇଛି। 22 ଗୋଟି ମୋବାଇଲ ଫୋନ୍ ସିଜ୍ କରାହେଇଛି। 300 ଲିଟର ମଦ ପାଉଚ୍, ଦେଶୀ ମଦ ପାଉଚ୍ ମଧ୍ୟ ସିଜ୍ କରାହେଇଛି। ଗୋଟେ ସ୍କୁଟି ଆକ୍ଟିଭା ମଧ୍ୟ ସିଜ୍ କରାହେଇଛି।
ପୁରୀ ମାଇନ୍ସ ବିଭାଗ ପୁରୀ ପୁଲିସର ସ୍ପେଶାଲ ସ୍କ୍ୱାଡର ବଡ଼ ଚଢ଼ାଉ। ବଳଙ୍ଗା ଭାର୍ଗବୀ ନଦୀ ତେରହଳଠାରେ ବେଆଇନ ବାଲିଘାଟ ଉପରେ ବିଳମ୍ବିତ ରାତିରେ ଚଢ଼ାଉ କରିଛି ପ୍ରଶାସନ।
କାଲି ରାତିରେ ଆପଣଙ୍କର ବଳଙ୍ଗା ପୋଲିସ ସ୍ପେଶାଲ ସ୍କ୍ୱାଡ଼ ଆଉ ମାଇନିଂ ଡିପାର୍ଟମେଣ୍ଟରେ ମୁଁ ଚଢ଼ଉ କରିଥିଲୁ। ତା ଦେହରୁ 18ଟା ହାଇୱା ଆଉ 2ଟି JCB ଜବତ କରାଯାଇଛି। ବର୍ତ୍ତମାନ ସେ ଏଗୁଡ଼ା ସବୁ ବଳଙ୍ଗା ପୋଲିସ କଷ୍ଟଡ଼ିରେ ରଖିଦେଇ ପରବର୍ତ୍ତୀ ଷ୍ଟେପ୍ ପର୍ଯ୍ୟନ୍ତ ଅପେକ୍ଷା କରିବେ।
18ଟି ବାଲି ବୋଝେଇ ହାଇୱା ସମେତ 2ଟି ଜେସିବି ଜବତ କରାଯାଇଛି। ଚୋରା ବାଲିଘାଟରୁ 10ରୁ ଅଧିକ ଲୋକଙ୍କୁ ଉଠାଇ ଆଣିଛି ବଳଙ୍ଗା ପୁଲିସ।
ଯେଉଁ ପ୍ରକାର ଏଇ ବାଲି ତାଡ଼ୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଆମର ଯେଉଁ ବନ୍ୟା ଆସୁଛି, ଆଗାମୀ ଦିନରେ ଘାଇ ବି ହେଇପାରେ। ଆଉ ସେ ପୁରା ଗଭର୍ଣ୍ଣମେଣ୍ଟ ନାଁ ଧରିକି ଆମେ ଗଭର୍ଣ୍ଣମେଣ୍ଟକୁ ବାଲି ଦେଉଛୁ କହି ମିଥ୍ୟା ଅଭିଯୋଗ କରି ବାଲି ଉଠାଉଛନ୍ତି। ଦୈନନ୍ଦିନ 100ରୁ 150 ଭିତରେ ହାଇୱା ବାଲି। ଆଉ IIC madam ମଧ୍ୟ ଧନ୍ୟବାଦ ଦେବି, ସେ ରାତି ଅଧରେ କାଲି ଯାଇ ସମସ୍ତଙ୍କୁ ଆରେଷ୍ଟ କରିଛନ୍ତି।
ଦୀର୍ଘ ଘଣ୍ଟା ଧରି କାଟ ହେଉଛି ବିଦ୍ୟୁତ୍, ଉଗ୍ର ହେଲା ଜନଅସନ୍ତୋଷ। ବାଳକାଟି ବିଦ୍ୟୁତ୍ ସେକ୍ସନ କାର୍ଯ୍ୟାଳୟର ସମସ୍ୟାକୁ ବିରୋଧ କରି ଟାୟାର ଜାଳି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ବହୁ ସଂଖ୍ୟାରେ ଉପଭୋକ୍ତା ପହଞ୍ଚି ବାଳକାଟି ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ହୋହଲ୍ଲା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପିପିଲି ଏସ୍ଡିଓ ମାନସ କୁମାର ମହାନ୍ତି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସୂଚନା ଅନୁସାରେ ବାଳକାଟି ବିଦ୍ୟୁତ୍ ସେକ୍ସନ ଅଧୀନ ଏହି ଅଞ୍ଚଳରେ ଦୀର୍ଘବର୍ଷ ହେଲା ବିଦ୍ୟୁତ୍ ସମସ୍ୟା ଲାଗି ରହିଛି। ନ୍ୟାୟ ଦାବିରେ 108 ଦୀପଦାନ। ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ 18 ଜଣ ଗିରଫ ହେବା ସହ ବାଲିଅନ୍ତା ପୁଲିସ ସମେତ ଏଡିଜି ଦୟାଲ ଗଙ୍ଗୱାରକୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ମାତ୍ର ଏଥିରେ ସନ୍ତୁଷ୍ଟ ନ ହୋଇ ସେମାନଙ୍କୁ ଗିରଫ ଓ ଆଜୀବନ ଜେଲ୍ ଦାବି କରିଛନ୍ତି ସମ୍ପର୍କୀୟ ଓ ଗ୍ରାମବାସୀ।
ମୁଁ ଆଶା କରୁଛି ଏ ଯେଉଁ ରାୟଗଡ଼ାରେ ଯେଉଁ ଇନସିଡେଣ୍ଟଟି ହେଲା, ଏ ଘଟଣା ଓଡ଼ିଶାର ଶେଷ ଘଟଣା ହେଉ ଏବଂ ଓଡ଼ିଶା ତାର ଶାନ୍ତିପୂର୍ଣ୍ଣ ରାଜ୍ୟ ଭାବରେ ଯେଉଁ ଜଣାଯାଉଥିଲା, କଳା ସଂସ୍କୃତିର ରାଜ୍ୟ।
ରାୟଗଡ଼ା ଭିଡ଼ ହିଂସା ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ କଲେ ବିଜେଡି ନେତ୍ରୀ ରଞ୍ଜିତା ସାହୁ। ସରକାର ପୁଲିସ ପ୍ରଶାସନ ଏତେ ଅସହାୟ କାହିଁକି ପଡ଼ିଛି? ମହିଳା ସୁରକ୍ଷା, ଆଇନ ଶୃଙ୍ଖଳା ଓ ସାଧାରଣ ଲୋକଙ୍କ ସୁରକ୍ଷା କେବଳ ଭାଷଣରେ ସୀମିତ ରହିଯିବ କି ବୋଲି ରଞ୍ଜିତା ପ୍ରଶ୍ନ କରିଛନ୍ତି। ଖବର ବାଜିଲା, ପ୍ରଭାବ ପଡ଼ିଲା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଅସହାୟ ନିର୍ମାଣ ଶ୍ରମିକଙ୍କ ପାଖରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ମାଲକାନଗିରି ସଦର ମହକୁମାରେ 57 ବର୍ଷୀୟ ରାଜମିସ୍ତ୍ରୀ ବନବିହାରୀ ନିଆଲ ପକ୍ଷାଘାତରେ ପୀଡ଼ିତ ହୋଇ ମନ୍ଦିର ବାରଣ୍ଡାରେ ଜୀବନ ମରଣ ସହ ସଂଗ୍ରାମ କରୁଥିବା ବେଳେ ଜିଲ୍ଲା ଶ୍ରମ ଅଧିକାରୀ ପୂର୍ଣ୍ଣିମା ଡୁରୁକାଙ୍କ ନେତୃତ୍ୱରେ ଏକ ଟିମ୍ ବନବିହାରୀଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଛନ୍ତି।
ନିଶ୍ଚିତ ଭାବରେ ସେ ତାଙ୍କର ବ୍ୟାଙ୍କ ପାସବୁକ୍ ନଥିବା ଯୋଗୁଁ ସେ ନିର୍ମାଣ ଶ୍ରମିକ କାର୍ଡ଼ କରିପାରିନାହାନ୍ତି। ମୁଁ SBI bank ମ୍ୟାନେଜରଙ୍କୁ କଣ୍ଟାକ୍ଟ କରିଥିଲି। ତାଙ୍କ ମାଧ୍ୟମରେ ଆଜି ତାଙ୍କର ବ୍ୟାଙ୍କ ପାସବୁକ୍ ଓପେନ୍ ହେବ ଏବଂ ତାଙ୍କ ନିର୍ମାଣ ଶ୍ରମିକ କାର୍ଡ଼ ମଧ୍ୟ ହେବ। କାର୍ଡ଼ କଲା ପରେ ଅନ୍ୟାନ୍ୟ ଯୋଜନା ଯେମିତିକି DSS ଆସିକି ତାଙ୍କ ଭତ୍ତା ପାଇଁ ଲେଖିକି ଯିବେ, CSO ଆସିବେ ତାଙ୍କର ଚାଉଳ କାର୍ଡ଼ ପାଇଁ ବି ଲେଖିକି ଯିବେ, ଆଉ ତାଙ୍କୁ ସବୁ ସୁବିଧା ମିଳିବ। ସେ ଦିଗରେ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ।
ଏଥିସହ ପିଡିଏସ୍ ଚାଉଳ, ଭତ୍ତା କିମ୍ବା ଆବାସ ଗୃହ ମଧ୍ୟ ନଥିବା ବେଳେ ସମସ୍ତ ସରକାରୀ ସୁବିଧା ଯୋଗାଇବା ଲାଗି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ସହ ଯୋଗାଯୋଗ କରିଛନ୍ତି ଶ୍ରମ ଅଧିକାରୀ। ନିକଟରେ କନକ ନ୍ୟୁଜ୍ରେ ଶ୍ରମିକଙ୍କ ଦୁଃଖ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ପ୍ରଶାସନ। ଅଲେଖା ମହିମା ଦୀକ୍ଷିତ ବାବାଙ୍କୁ ପୋଖରୀ ହୁଡ଼ାରେ ପଥର ଛେଚି ଦୁର୍ବୃତ୍ତର ବିଭତ୍ସ ହତ୍ୟା ଘଟଣା। ଅଭିଯୁକ୍ତ ପଟେଶ୍ୱର ବାରିକକୁ ଗିରଫ କଲା ସଦର ପୁଲିସ। ଜମିବାଡ଼ି ବିବାଦରୁ ହତ୍ୟା କରିଥିବା ଅଭିଯୁକ୍ତ ସ୍ୱୀକାର କରିଛି। ଅଳ୍ପକେ ବର୍ତ୍ତିଲା ଜୀବନ। କାମ ସାରି ଫେରୁଥିବା ବେଳେ ସ୍କୁଟିରେ ଲାଗିଲା ନିଆଁ। ଘଟଣା କେନ୍ଦୁଝର ଆନନ୍ଦପୁର ଅଞ୍ଚଳର। ବାରିପଦାରୁ କାମ ସାରି ଯୁବକ ଫେରୁଥିବା ବେଳେ ହଠାତ୍ ଗାଡ଼ିର ଉତ୍ତାପ ବଢ଼ିବା ପରେ ହୁତୁ ହୁତୁ ହୋଇ ଜଳିଥିଲା। ଉପସ୍ଥିତ ବୁଦ୍ଧି ଘଟାଇ ଗାଡ଼ିକୁ ରାସ୍ତାକଡ଼ରେ ଛିଡ଼ା କରିବାର କିଛି ମୁହୂର୍ତ୍ତ ପରେ ହଠାତ୍ ଏହା ଜଳିବା ସହ ଜୀବନ ବଞ୍ଚି ଯାଇଥିଲା। ଖବର ପାଇ ବେତନଟୀ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୋଳ ବନଖଣ୍ଡ ବନ୍ତଳା ରେଞ୍ଜ ଖିଣ୍ଡା ସେକ୍ସନ ପୋକତୁଙ୍ଗା ଗ୍ରାମ ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ହାତୀପଲ ରାତି ସମୟରେ ଆସି ରଣେଶ୍ୱର ମାଳ, ବନଦୁର୍ଗା ମାଳରେ ବ୍ୟାପକ ଭାବରେ କଦଳୀ ଓ ପୋଟଳ ଫସଲ ପ୍ରାୟ 5 ଏକରରୁ ଅଧିକ ନଷ୍ଟ କରିଛନ୍ତି।
ରାତି ପ୍ରାୟ କେତେ ପଟ ହାତୀ ଆଇଛନ୍ତି ଆମେ ତ ଜାଣିନୁ। ବହୁତ ହାତୀ ଆଇଲା ବେଳେ ଆମକୁ ଲାଗୁଛି। ଆଜି ଆସି କଦଳୀ ଫଦଳୀ, ପୋଟଳ, ବାଇଗଣ ସମସ୍ତ ଜିନିଷ ନଷ୍ଟ କରିଛି। ଆମେ ସରକାରଙ୍କୁ କ୍ଷତିପୂରଣ ସହିତ ସ୍ଥାୟୀ ପ୍ରତିକାର ପାଇଁ ଆମେ ନିବେଦନ।
ବନ ବିଭାଗକୁ ବାରମ୍ବାର କ୍ଷତିପୂରଣ ମାଗିଲେ ବି ସଠିକ୍ ଭାବରେ କ୍ଷତିପୂରଣ ମିଳୁନି। ଫଳରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଗାଁରେ ସୋଲାର ବାଡ଼, ହାତୀ ଚଲାପଥରେ ଉଚ୍ଚ ସମ୍ପନ୍ନ ଲାଇଟ୍ ବ୍ୟବସ୍ଥା କରିବାକୁ ଡିଏଫ୍ଓଙ୍କୁ ଲିଖିତ ଡିଏଫ୍ଓ ପ୍ରତିଶ୍ରୁତି ବି ଦେଇଥିଲେ, କିନ୍ତୁ ଆଜି ଯାଏଁ ଏହାକୁ ସେ ପୂରଣ କରିନାହାନ୍ତି।
ବାବା ଆଖଣ୍ଡଳମଣିଙ୍କ ପୀଠରେ ଧୁମଧାମରେ ସରିଲା ଶିବ ବିବାହ। ଭକ୍ତଙ୍କ ପ୍ରବଳ ସମାଗମ ଓ ଜାକଜମକ ସହ ବୈଦିକ ରୀତିନୀତିରେ ସମ୍ପନ୍ନ ହୋଇଛି ଦେବ ବିବାହ। ହଜାର ହଜାର ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ପୁଲିସ ପ୍ରଶାସନ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଜେଲ୍ ନିର୍ମାଣ କାର୍ଯ୍ୟକୁ ଗ୍ରାମବାସୀଙ୍କ ବିରୋଧ, ପୁଲିସର ଜିଦ୍କୁ ଗ୍ରାମବାସୀଙ୍କ ବିରୋଧ। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଏରବାଙ୍କ ପଞ୍ଚାୟତ ଛତ୍ରିଆ ପଡ଼ିଆରେ ଆରମ୍ଭ ହୋଇଛି ଜେଲ୍ ନିର୍ମାଣ କାର୍ଯ୍ୟ। ତେବେ ଗ୍ରାମବାସୀଙ୍କୁ ଭୟଭୀତ କରାଇ ଜେଲ୍ ନିର୍ମାଣ କରାଯାଉଥିବା ଅଭିଯୋଗ ହୋଇଛି।
ଯୋଉଠି ଗୋଟେ ଆଇସୋଲେଟେଡ ଜାଗାରେ ଜେଲ୍ ହବା କଥା, ଗୋଟେ ଗାଁ ଭିତରେ ଗୋଟେ ଲୋକଙ୍କର ଯାତାୟାତ ଜାଗାକୁ ଏମାନେ ଜେଲ୍ କରିବା ପାଇଁ ବାହାରୁଛନ୍ତି।
ଅପ୍ରୀତିକର ଘଟଣାକୁ ଏଡ଼ାଇବାକୁ ଆଗକୁ ଆସିଛନ୍ତି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। ଗ୍ରାମବାସୀ ଓ ପୁଲିସ ମଧ୍ୟରେ ଆଲୋଚନା କରି ସମାଧାନ କରିବାକୁ ପ୍ରୟାସ ଚାଲିଥିବା ବିଧାୟକ କହିଛନ୍ତି।